ଗାଁରୁ ସହର ସବୁଆଡ଼େ ଉତ୍ସବ ମୁଖର, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଯେ ଆଜି ହେଉଛି ପ୍ରଥମ ରଜ। ଯେହେତୁ ରଜ ଆରମ୍ଭ ହୋଇଛି ଏବଂ ରଜରେ ଯେହେତୁ ଆଜି ପ୍ରଥମ ଦିନ ଏବଂ ସକାଳୁ ସକାଳୁ ରଜରେ ଏତେ ଇଏ ନଥିଲେ ମଧ୍ୟ, ଭିଡ଼ ନଥିଲେ ମଧ୍ୟ, ଆମେ ଯେଉଁମାନେ ସବୁ ରଜରେ ଯେଉଁମାନେ ସବୁ ମାନେ ଯେଉଁ ଝିଅମାନେ ରଜକୁ ପାଳନ କରିବେ ଧୁମଧାମରେ, ସେମାନଙ୍କ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ସାଜସଜ୍ଜାରେ ବ୍ୟସ୍ତ ରହିଲେ, କିନ୍ତୁ ସେମାନେ ତାଙ୍କ ପରମ୍ପରାକୁ ଭୁଲି ନାହାନ୍ତି। ଆମେ ଦେଖିବା, ପ୍ରଥମେ ହେଉଛି ଦୋଳି, ଯେଉଁ ଦୋଳି ମାଧ୍ୟମରେ ଏ ହେଉଛି ଗୋଟେ ଗଛରେ ଲାଗିଛି ଦୋଳି। ଏବେ ଏଇଭଳି ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼େ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଦୋଳି ଲାଗିଛି ଏବଂ ତା ଦେହରେ ମଧ୍ୟ ଆମେ ଦେଖୁଛେ ଦୋଳି ସହ ପ୍ରତ୍ୟେକ ଗାଁରେ ଆମେ ଦେଖୁଛେ ବର୍ତ୍ତମାନ କିଛି ଜାଗାରେ ମାଇକ୍ ବାଜିଲାଣି, ତା ଛଡ଼ା ତା ସାଙ୍ଗରେ କିଛି ପିଠା ପଣା ତା ଭିତରେ ଆସର ରହିଛି। କିନ୍ତୁ ସବୁଠାରୁ ଗୋଟେ ଯେହେତୁ ରଜରେ ଗୋଟେ ବିଶେଷ ବିଶେଷ ପରମ୍ପରା ରହିଛି, ଯେହେତୁ ରଜ ପାଳିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ନୂଆ ବସ୍ତ୍ର ପିନ୍ଧିବା, ପୋଡ଼ ପିଠା ଖାଇବା, ବିଭିନ୍ନ ପ୍ରକାର ପିଠା ଖାଇବା। କିନ୍ତୁ ପିଠା ଏବଂ ପାନ, ରଜରେ ବିଶେଷ ଜିନିଷ ହେଉଛି ପାନ। ଯେଉଁ ପାନକୁ ଖାଇଲେ ପାନରେ ଗୋଟେ ମଧ୍ୟ ରଜ ପାନ କଥା କୁହାଯାଏ। ସେ ରଜ ପାନର ଯେଉଁ ମହତ୍ଵ ରହିଛି ଆମେ ଦେଖିବା, ସେ ରଜ ପାନ ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସକାଳୁ ସକାଳୁ ଯେହେତୁ ଝିଅମାନେ ଆମେ ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଜସଜ୍ଜାରେ ସମସ୍ତେ ବ୍ୟସ୍ତ, କାରଣ 3 ଦିନ ଧରି ରଜ ପାଳିବେ ଏବଂ ଯାହା ନୀତିକାନ୍ତି ରହିଛି ତା ଭିତରେ ରଜରେ କୌଣସି ଝିଅମାନେ କିଛି କାମ କରିବେ ନାହିଁ, ଆଉ କୌଣସି ପ୍ରକାର ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧିବେ, ଘରେ କୌଣସି ପ୍ରକାର କାର୍ଯ୍ୟକ୍ରମ କିଛି କରିବେ ନାହିଁ। ଏମିତି ବିଭିନ୍ନ ପ୍ରକାର ଯେହେତୁ ଘର ଭିତରେ କାମ ରହିଛି, ତେଣୁ ସେମାନେ ମଧ୍ୟ ସେ ରଜକୁ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରସ୍ତୁତି ବା ଉତ୍ସାହ ରହିଛି। କିନ୍ତୁ ରଜରେ ବିଶେଷ ପରମ୍ପରା ହେଉଛି ଯେହେତୁ ପିଠାର ପରମ୍ପରା ରହିଛି, ବିଭିନ୍ନ ପ୍ରକାର ପିଠାର ପରମ୍ପରା ରହିଛି। ତା ଦେହରେ ଯେଉଁ 3 ଦିନ ରଜ ରହିଛି ତା ଦେହରେ ଆମିଷ କରାଯାଇ ପାରିବ ନାହିଁ। ପ୍ରଥମ ଦିନ ଶନିବାର ରହୁଛି, ତା ପରଦିନ ରଜ ସଂକ୍ରାନ୍ତି ଏବଂ ସୋମବାର। ସେଥିପାଇଁ ମନରେ କିଛି ଲୋକଙ୍କ ମନରେ ନିଶ୍ଚିତ ଭାବରେ ଟିକେ ଉତ୍ସାହ କମିଛି, କାରଣ ବଡ଼ ପର୍ବ ଏଇଟା
ନିହାତି ଭାବରେ ଝିଅଙ୍କର ଇଏ ପର୍ବ, ଝିଅ ବୋହୂଙ୍କର ଇଏ ପର୍ବ, ଦୋଳି ଖେଳର ଆସର ଜମିବ, ତା ସହିତ ପୋଡ଼ ପିଠା ଖିଆଯିବ, ସଜେଇ ହେଇକି ନୂଆ ଡ୍ରେସ୍ ପିନ୍ଧି ଝିଅମାନେ ଏକଜୁଟ ହେବେ। ଇଏ ଭିଜୁଆଲ ଆମେ ଆଉ କିଛି ସମୟ ପରେ ହୁଏତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।